ବି କଳା, କୋଇଲି କଳା, ଇଏ ଉଆସ ରାତି ବି କଳା, ଗରଜେ ଯମୁନା କଳା, ଝର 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 ବି କଳା। ଆସ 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 ଆସ, ସିଏ ବି କଳା। ସେ ପଶିଗଲା କେତେ ହାତରେ ଆଉ। କି କୋଇଲି ବେ, ସାଉଣ୍ଡ କିସ ହଉଛି? କାନ ମୋର ଏପଟ ସେପଟ ଝାଇ ଝାଇ କରିଦେଲା। ଦେଖେ କୁଆଡ଼େ କିଏ ଆଉଛନ୍ତି।
ପ୍ରଣାମ ଗୁରୁଦେବ।
ଏଇରେ ହାବୁକା, ତୋର କି ଏ ଅବସ୍ଥା?
ଆପଣ କଣ କିଛି ଜାଣିପାରୁନା? ମୋ ବେଶଭୂଷା ଦେଖି କଣ ଆପଣ କିଛି ବୁଝିପାରୁନି? ଆରେ ମୋର ପରା ହେଇଯାଇଛି।
ମାନେ?
ମାନେ ମାନେ ବି ବୁଝେଇବାକୁ ପଡିବ? ଆରେ ହେଇଯାଇଛି ମାନେ ବାହାଘର।
ବେ କାହା ସାଙ୍ଗରେ?
ମୁଁ ଯାହାକୁ ପ୍ରେମ କରୁଥିଲି, ଆଉ କାହାକୁ ବାହାବି?
ଇଏ ପୁଣି କାହାକୁ ପ୍ରେମ କରୁଥିଲା ରେ? କାଇଁ ସେ କଥା ତ ମତେ ତୁ କହିନୁ।
ଆରେ ହେ, ଏଇଟା ପୁରା ସିକ୍ରେଟ ମ୍ୟାଟର। ସେ କଥା କଣ ସବୁ ଖୋଲିକି କହିବେ?
ଏଇ ମୁଁ ତା ଭାବୁଥିନି ଯାହା ଦ୍ୱାରା କିଛି ହେଇପାରିବନି, ଇଏ ମତେ ବି ଟପିଗଲା ରେ।
ସେଇଟା ଆପଣଙ୍କ ଆଶୀର୍ବାଦ ଗୁରୁଦେବ, ସେଇଟା ଆପଣଙ୍କ ଆଶୀର୍ବାଦ।
ନାଇଁ ନାଇଁ ନାଇଁ, ମୋ ଆଶୀର୍ବାଦ ନୁହେଁ, ଇଏ ସବୁ ତୋରି କଳା।
ଗୁରୁ।
ଏ କଣ ତୁ କରିବୁ ଖେଳ ସବୁ ମତେ ଟିକେ ଦେ।
ଛାଡ଼ନ୍ତୁ ସେ କଥା। ଏ ଧନ, ଏ ସୁନା, ଟିକେ ଓଢ଼ଣା ଖୋଲିଦିଅ। ଗୁରୁଦେବ ପରା ଟିକେ ତମକୁ ଦର୍ଶନ କରିବେ, ଓଢ଼ଣା ଖୋଲିଦିଅ।
ଇଏ ଅଛନ୍ତି ନା ନାହାନ୍ତି ମ? ଅଛନ୍ତି।
ଏଇରେ ହାବୁକା, ତୁ ମୋରି ବାଡ଼ିରୁ କୁକୁଡ଼ା ଚୋରି କରି ତୁ ମତେ ପର ଧରେଇ ଦେଲୁ।
ଆଉ ନୁହେଁ ତ କଣ?
ତମେ ସେମିତି କୁହନି ଭାଇ।
ଫାଟିଗଲା ରେ ଭାଇ।
ହଁ, କାଇଁ ତମେ ନନ୍ ଫର୍ମାଲ ମାଷ୍ଟର, ମୁଁ ବି ସେଇ ମାଷ୍ଟର, ସେଇ ଦୃଷ୍ଟିରୁ ତମେ ମୋ ଭାଇ ହବ ତ ଆଉ କଣ ହବ?
ଆଚ୍ଛା ଗୁରୁଦେବ, ଆପଣ ସେ କଥା ଛାଡ଼ନ୍ତୁ। ତାହେଲେ ଆମେ ଏଥର ଭିତରକୁ ଯିବୁ।
ଭାଇ, ମୁଁ କହୁଥିଲି କି ମୁଁ ଆଜି ତମ କ୍ୱାର୍ଟରରେ ଗୋଟେ ଦିନ ରହିକି ତାପରେ ଆମେ ସକାଳେ
ଯାଅ ଆଉ ଭାଇ। ମୋ ଘରେ ତମେ କଣ କରିବ ବେ?
କରିବୁ ଆଉ କରିବୁ କରିବୁ।
କଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ବାହାଘର ହେଲା, ତାପରେ କଣ ହବ ତମେ କଣ କିଛି ବୁଝିପାରୁନ?
ନା।
ଆଉ ତମେ ମତେ ଲାଗୁଛି ତମେ ଜମା ବାହା ହେଇନ ଆଉ।
ବେ ବାହା ହେଇନି ତ ପଚାରୁଛି ବେ, କଣ କରିବ?
ଭାଇ, କହିବି, ମୁଁ କହିବି।
ନା ନା, ତମେ କୁହନି, ତମେ କଣ କହିବ?
ମୁଁ କହିବି କଣ ହବ?
ବେ କିଏ କହିବା କଥା ଜଲ୍ଦି କହ।
ଏଇ ଏଇ ଏଇ।
ହନିମୁନ।
କେମିତି ଛିଡ଼ିଗଲା ତୁ ଜାଣିନୁ? ଗିଳିଲା ବେଳକୁ ତ କେଫ ମାରିକି ଗିଳୁଛୁ ବେଲା ବେଲା, ଆଉ ଜୋତା ଛିଡ଼ିଲା ବେଳକୁ ତଣ୍ଟିରେ ଲାଗି ଯାଉଛି। ନାଇଁ, ଗିଳିଲା ବେଳକୁ ତଣ୍ଟିରେ ଲାଗୁନି। ଆଜି ତତେ ମାରୁ ମାରୁ ମାରିଦେବି। କେତେ ଟଙ୍କାର ଜୋତାଟାକୁ ତୁ ଛିଡ଼େଇ ଦେଇଛୁ, ମୁଁ କଣ ପିନ୍ଧିବି? ଖାଲି ଗୋଡ଼ କରିକି ବୁଲିବି? ଆଜି ତତେ ମାରୁ ମାରୁ ମାରିଦେବି। ଯୋଉଦିନ ତୁ ଜୋତା କିଣିକି ଦେବୁ, ସେଇଦିନ ତୋର ମରିବୁ।
ତମେ ମୋ ବାପାଙ୍କୁ କାହିଁକି ମାରୁଥିଲ?
ଓହୋ ମାଇ ଫୁଟ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଏ ଶୁଣ, ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ତୁମେ ନୁହେଁ, ତମ ବୋପା ଦେବ।
ଅଭଦ୍ର, ତୁମ ବୋପା ନାଁ ଧରିଲୁ, ମୁଁ ଆଜି ତତେ ଛାଡ଼ିବିନି। ମାରୁ ମାରୁ ଆଜି।
ଏଇ ବଡ ଘର ଝିଅ, ମୋ ବାପାଙ୍କୁ ମାରିଲୁ, ମତେ ଜୁତା ଉଠେଇଲୁ, ଆଜି ସେ ହାତଟାକୁ ମୁଁ ମୋଡ଼ି ଭାଙ୍ଗିଦେବି।
ହଁ, ଆଚ୍ଛା, ଦେଖିବା ତୁ କେମିତି ଭାଙ୍ଗିବୁ, ଦେଖିବା ତୁ କେମିତି ଭାଙ୍ଗିବୁ।
ଭାଇ।
ହାତ ଭାଙ୍ଗି ଦେଇଛି।
ଆରେ ନାଇଁ ରେ, ନାଇଁ ରେ, ମୁଁ ଏତେ ବଡ ପାପ କରିନି ରେ। ମିଛ କଥା।
ତମର ଏତେ ସାହସ?
ଆରେ କାହିଁକି ମୋ ଠାକୁର ଉପରକୁ ଜୁତା ଉଠେଇଲେ, ସେ କଥା ତ କହିଲେନି।
କଣ କହିଲୁ? ମୁଁ ଜୋତା ଉଠେଇଲି? ଏତେ ମିଛ କଥା! ଭଗବାନଙ୍କୁ ଟିକେ ମାନ। ଏ ସନ୍ଦୀପ, ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି ବାପାଙ୍କୁ। କେମିତି ମିଛ କହୁଛନ୍ତି ଦେଖିଲ। ତମେ କହିଲ, ମୁଁ ତମ ବାପାଙ୍କୁ କେବେ ମାରେ?
ନା, ଏସବୁ ମିଛ। ମୁଁ ବିଶ୍ୱାସ କରିପାରୁନି ଯେ ଅଲିଭା ବାପାଙ୍କୁ ହାତ ଉଠେଇଥିବେ। ଏସବୁ ମିଛ କଥା।
ମୁଁ କହିଦେଉଛି।
ଠିକ କହିଛୁ, ତୁ ଠିକ କହିଛୁ। ଆରେ ତୋ ସ୍ତ୍ରୀ କଥାକୁ ବିଶ୍ୱାସ ନ କରି କଣ ବାପ ଭାଇ କଥା ବିଶ୍ୱାସ କରିବୁ?
ତମ କହିବାର ଅର୍ଥ କଣ?
ଆରେ
କ୍ରୋଡ଼ ଦୃଶ୍ୟଟା।
ଆରେ ଏଇ ଦେଖ ସବୁ।
ଏବେ ଅଲିଭା।
ତୋ ସ୍ତ୍ରୀ ଜୁତା ଟିକେ ଛିଣ୍ଡିଗଲା।
ଯାହା କରୁଛ କିଛି ଭଲ କରୁନ। ମୋ ଉପରକୁ ହାତ ଉଠେଇ ନିଜ ଅମଙ୍ଗଳକୁ ନିଜ ଉପରକୁ ଟାଣି ଆଣନି। ତମର ଯେମିତି ମନେ ଥାଏ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା।
ବଡ ଆଖି ଦେଖି ଡରିଗଲୁ? ବାହାରେ ପାଠୁଆ ପୁଅ, ତୋତେ ପାଠ ପଢେଇ ମଣିଷ କରିବାର କଣ ପୁରସ୍କାର ଏଇଆ?
ଆରେ ସମୀର, ବୋଉର କଥାରେ ଜବାବ, ଆରେ ଜବାବ ଦେ ବୋଉର କଥାରେ।
ବାପା, ସବୁ ବୁଝୁଛି ବାପା, ସବୁ ଶୁଣୁଛି।
ଆରେ କାହିଁକି ବାପା ବୋଲି ସମ୍ବୋଧନ କରୁଛୁ? ତୋ ସ୍ତ୍ରୀ ଜୋତାରେ ମାରିଲା, ତାର କିଛି ପ୍ରତିକାର କରିପାରିଲୁନି। କି ପୁଅ ହେଇଛୁ ତୁ?
ଭାଇ, ପରିସ୍ଥିତିର ଶକ୍ତ ଦଉଡ଼ି ମତେ ଏମିତି ବାନ୍ଧି ଦେଇଛି ଯେ ଯେମିତି ମୁଁ ଗୋଟେ ନିର୍ଜୀବ ପଥର ପାଲଟି ଯାଇଛି।
ହଁ ହଁ, ତୁ ଗୋଟାଏ ନିର୍ଜୀବ ପଥର। ଆରେ ତା ନ ହେଇଥିଲେ ଜୁତା ପିନ୍ଧି ମୋ ଠାକୁର ଘରେ ପଶୁଛି, ମାଣବସା ଗୁରୁବାରରେ ଆମିଷ ଖାଉଛି, ଅଧା ଲଙ୍ଗଳା ଗୁରୁଜନ ମାନଙ୍କୁ ବେଖାତିର।
ଏ ଶୁଣ, ଯଦି ମୋ ରୁଚି ଏ ଘରେ କାହାକୁ ଭଲ ଲାଗୁନି, ତାହେଲେ ଏ ଘର ଛାଡି ଚାଲିଯାଅ।
ଶୁଣ, ଏ ଘର ଆମର, ଏ ଘରେ ରହିବାର ଆମର ଅଧିକାର ଅଛି, କିନ୍ତୁ ତୁମର ନାହିଁ। ଯଦି ତୁମକୁ ଆମ ପରିବାର ରୁଚି ଖରାପ ଲାଗୁଛି, ତେବେ ତମେ ଏ ଘର ଛାଡ଼ି ଯାଇପାର।
ଆଚ୍ଛା, ଆରେ ବାহ ବାହା, ମୋର ସ୍ୱାମୀ ଦେବତା, ଇହକାଳ ପରକାଳର ସ୍ୱାମୀ। ତମ ଆଖି ଆଗରେ ତମ ଭାଇ ମତେ ମାରୁଛି, ପ୍ଲସ ମତେ କହୁଛି ଏ ଘରୁ ବାହାରି ଯିବା ପାଇଁ। ବାহ, କାନ ଡେରିକି ତ ଶୁଣୁଛ, ରାମାୟଣ କାହାଣୀ ଶୁଣୁଛ।
ଅଫକୋର୍ସ। ଆରେ ତମର ଯେମିତି ରୁକ୍ଷ ବ୍ୟବହାର, ମୋ ବାପା ଭାଇ କଣ, ଯିଏ ନାହିଁ ସିଏ କହିବ।
ତାହେଲେ ମୁଁ ଦେଖୁଛି ତମେ ତମ ବାପା ଭାଇଙ୍କ ପଟିଆ ହେଇଗଲଣି। ଆଉ ହେ ସମ୍ବିତ, କହିଲ, ତମେ ଏତେ ଭାବପ୍ରବଣ କଣ ପାଇଁ?
ଏଇଟା ମୋ ଭାବପ୍ରବଣତା ନୁହଁ, ଏଇଟା ମୋ ମନର କଥା।
ହେ ଶୁଣ, ମୁଁ ତମର କିଛି କଥା ଶୁଣିବିନି। ତମେ ଗୋଟେ କଥା ମନେ ରଖ, ଏ ଘରେ ଯଦି ଖୁନି ଆସାମୀ ରହିବ, ତାହେଲେ ଏ ଘର ଛାଡି ମୁଁ ଚାଲିଯିବି। ତା ଛଡା ମୋ ସାଙ୍ଗମାନେ ଯଦି ସମସ୍ତେ ଜାଣିବେ ତମ ଘରେ ଗୋଟେ ଖୁନି ଆସାମୀ ରହିଛି, ମୋ ଇଜ୍ଜତ ରହିବ ତ?
ଅଲିଭା!
ଏଇ, ପାଟି ବନ୍ଦ କର। ବହୁତ ଭାଷଣ ମାରୁଛ ନାଇଁ? ଶୁଣ, ଏମାନଙ୍କୁ ଛାଡି ତମେ ଯିବ ନା ଏଇମାନଙ୍କ ପାଖରେ ରହିବ? ତମର ଯଦି ଏଇମାନଙ୍କ ପାଖରେ ରହିବାର ଅଛି ରୁହ। ଆଜିଠାରୁ ଯଦି ତମେ ଅଲଗା ନ ହୁଅ, ତାହେଲେ ଏ ଘର ଛାଡି ମୁଁ ଚାଲିଯିବି।
ମୁଁ ପାରିବିନି, କାରଣ ଯୋଉ ବାପା ନିଜ ରକ୍ତକୁ ପାଣି କରି ଏତେ ବଡ଼ କରିଛନ୍ତି। ଆଜି ଯଦି ମୁଁ ଏ ଘର ଛାଡ଼ି ଚାଲିଯାଏ, ଏତେ ନିଷ୍ଠୁର ହେଇଯାଏ, ତାଙ୍କ ଅଭିଶାପରେ ମୋ ସଂସାର ଜଳିଯିବ।
ସେ ଭାଷଣ ବନ୍ଦ କର। ତମେ ମୋ ସହିତ ଯିବ କି ନାହିଁ? ଏଇ ମୁହୂର୍ତ୍ତରେ ଚାଲ, ଆମ ଘରକୁ ଆମେ ଚାଲିଯିବା।
ଅଲିଭା!
ତା ମାନେ ତମେ ମତେ ନାଲି ଆଖି ଦେଖାଉଛ? କଣ ହେଲା? ତମ ଧମକରେ ମୁଁ ଡରିଯିବି? ଶୁଣ, ମତେ ଧମକ ଦବା ଦରକାର ନାହିଁ। ତମର ଯେମିତି ମନେ ଥାଏ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଶୁଣ, ତମେ ଯଦି ମୋ ସହିତ ନ ଯାଅ, ତାହେଲେ ମୁଁ ତମକୁ ଦେଖେଇବି କୋର୍ଟର କାଠ।
ନାଇଁ ବୋଉମା, ତମେ ମୋ ସମ୍ବିତ ଉପରେ ଏତେ ନିଷ୍ଠୁର ହୁଅନି। ବରଂ ତୁମ ମନକୁ ବାଧିଲା ଭଳି ଯଦି କିଛି କହିଦେଇଛି, ତେବେ ତମେ ମତେ 100 ଜୁତାରେ ପିଟ, କିନ୍ତୁ ମୋ ସମ୍ବିତ ଉପରେ ପ୍ରତିଶୋଧ ନିଅନି। ସେ ଜଣେ ପୋଲିସ ଅଫିସର, 5 ଜଣରେ ଜଣେ ହେଇଛି, ଆଉ କୋର୍ଟର କାଠଗଡ଼ାରେ ଛିଡା ହେଲେ ସମ୍ମାନ ରହିବ ତ?
ଆଚ୍ଛା, ତମେ ଏଗୁଡ଼ା ସବୁ ଛୋଟ ଲୋକ, ଆଉ ଛୋଟ ଲୋକ ମାନଙ୍କର ସମ୍ମାନ ପୁଣି ଅଛି?
ଅଲିଭା, ଆମେ ସବୁ ଛୋଟ ଲୋକ, ଆମର ସମ୍ମାନ ଆସିବ। ହେଲେ ଏ ଛୋଟ ଲୋକ ଶ୍ୱଶୁର ତୁମକୁ ହାତ ଯୋଡ଼ି ତୁମ ଭୁଲ ମାଗୁଛି, ତୁମେ ଘର ଛାଡ଼ି ଯାଅନି।
ଦେଖିଲ, କୋର୍ଟର କାଠଗଡ଼ା କଥା ଶୁଣି କେମିତି ସମସ୍ତେ ଡରି ଯାଉଛନ୍ତି। ତମର ଯେମିତି ମନେ ରଖିବା ଉଚିତ, ସମସ୍ତେ ମନେ ରଖ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା।
ଏ ସମ୍ବିତ, ସତରେ କଣ ତୁ ଆମକୁ ଛାଡି ଚାଲିଯିବୁ?
ଗୌରବ ପଛରେ ଜବାବ ଦେବି, ଜବାବ।
ବାପା, ପଥରହୀନ ବାଟଟିଏ ବାପା। ବେଳେ ବେଳେ ଦୁଛକରେ ଠିଆ ହେଇ ଭାବେ, କୋଉ ରାସ୍ତାଟା ତା ପାଇଁ ଠିକ ଆଉ କୋଉ ରାସ୍ତାଟା ଭୁଲ।
ଆରେ ସମୀ,
ଆଜି ଏ ସମ୍ବିତ ମହାପାତ୍ର ସେଇଭଳିଆ ଗୋଟେ ଦୁଛକରେ ଠିଆ ହେଇ ଭାବୁଛି ବାପା, କୋଉ ରାସ୍ତାଟା ତା ପାଇଁ ଠିକ ଆଉ କୋଉ ରାସ୍ତାଟା ଭୁଲ।
ଆରେ ସମ୍ବିତ, ମୋ ଆଖି ଆଜି ଭୁଲ ଦେଖୁନି ତ। ଆରେ ତୁମର ସେଇ ଅଝଟିଆ ସମ୍ବିତ?
ନାଇଁ ବାପା, ସେ ଅଝଟିଆ ସମ୍ବିତ ତ ମରିଯାଇଛି। ଇଏ ହଉଛି ଗୋଟେ ସ୍ୱାର୍ଥପର ସମ୍ବିତ।
ଏ ସମ୍ବିତ, ପିଲାବେଳେ ଆମେ ଦୁହେଁ ଗୋଟିଏ ଥାଳିରେ ଭାତ ଖାଉଥିଲୁ। ଏ ସମ୍ବିତ, ଗୋଟିଏ ଗାମୁଛା ଶୀତରେ ଘୋଡି ହୋଇ ଶୋଉଥିଲେ, ଗୋଟିଏ ଆଇସ୍କ୍ରିମ ସାଙ୍ଗ ହୋଇ ଖାଉଥିଲେ। କେମିତି ସ୍ୱାର୍ଥପର ହେଇଗଲୁ ରେ? ତୁ ମୋର ସେଇ ଭାଇ ନା?
ନା ଭାଇ, ସେଦିନ ସେ ଭାଇଟା ମରିଯାଇଛି।
ସମ୍ବିତ,
ଫୁଲକୁ ଗୁନ୍ଥିଥିବା ଗୋଟେ ରକ୍ତ ସେଇ ସ୍ୱାର୍ଥର କୀଟାଣୁ ମାନେ ତାକୁ ନଷ୍ଟ କରିଦେଇଛନ୍ତି। ନା, ଏ ସମ୍ବିତ ମହାପାତ୍ର ଗୋଟେ ଥୁଣ୍ଟା ଗଛ। ନା ସେ କାହାକୁ ଛାଇ ଦେଇପାରିବ ନା ଶାନ୍ତି। ସେ ଗୋଟେ ପତ୍ରହୀନ ମଲା ଗଛ। ଏ ସମ୍ବିତ ମହାପାତ୍ର ଏ ପରିବେଶ ପରିସ୍ଥିତିରେ ଗୋଟେ ସ୍ଥାଣୁ ପାଲଟି ଯାଇଛି। ଇଏ ତା ଜୀବନର ଏମିତି ଏକ କାହାଣୀ, ନା କହି ହଉଛି, ନା ପଢି ହଉଛି, ନା ଲେଖି ହଉଛି। ଏ କୌଣସି ଚଳଚ୍ଚିତ୍ରର କାହାଣୀ ନୁହଁ କି କୌଣସି ନାଟକର କାହାଣୀ ନୁହଁ। ଇଏ ମୋ ଅଭିଶପ୍ତ ଜୀବନର କାହାଣୀ। କାହାକୁ କହିବି, କିଏ ଶୁଣିବ? କହି ହଉଛି ନା ସହି ହଉଛି? ଅକୁହା କାହାଣୀ ଶୁଣିବ କିଏ?
ଦୁଃଖ ପରଦେଶୀ, ଦୁଃଖ ପରଦେଶୀ, ଆଖି ପଲକରେ ଅଛି ଗଲା ଖୁସି।
ସେ ବା ପଳେଇଯିବ ନେଇକି ଆଟାଚ।
ଆପଣ? ମୁଁ ସୋମନାଥ ରାୟ ଚୌଧୁରୀ, ଏ ଘରର ମାଲିକ।
ଚିହ୍ନି ପାଇଲେନି? ମୁଁ ଆପଣଙ୍କ ବୋହୂ।
ଶୁଭମ ଭାଇ, ସିନ୍ କାଟିଦେଲେ।
ଆରେ, ତୁମ ମୁଣ୍ଡ ଠିକ ଅଛି ତ?
ଦେଖନ୍ତୁ, ମୁଁ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
19।
ଆପଣଙ୍କ ପୁଅ ମତେ କଥା ହେବା ପାଇଁ ଗୋଟେ ଜାଗା ଡକେଇଥିଲେ। ହଠାତ୍ ତିନି ଚାରି ଜଣ ଗୁଣ୍ଡା ଆସି ତାଙ୍କୁ ଆଘାତ ଦେଲେ, ଆଉ ତାପରେ ମତେ ବି ଆଘାତ ଦେଇଥିଲେ। ସେତେବେଳେ ମୋର ସେନ୍ସ ଚାଲିଯାଇଥିଲା। ଆଉ ତାପରେ ମୁଁ ମେଡିକାଲରେ ପଡ଼ିଲି। ସେନ୍ସ ଆସିଲା ବେଳକୁ ସେତେବେଳେ ମୁଁ ଶୁଣିଲି ଆପଣଙ୍କ ପୁଅ ମରିଯାଇଛନ୍ତି। ମୋ ହାତରେ ଶଙ୍ଖା, ମତେ ସିନ୍ଦୁର ଅଛି ସେତେବେଳେ, ସେଥିପାଇଁ ମୁଁ ଏଇଠିକି ଚାଲି ଆସିଲି।
ଆଉ ନାଟକ କରିବା ଦରକାର ନାହିଁ। ତୁମେ ଯଦି ଏ ଘର ବୋହୂ, ଆଗରୁ ଯୋଉ ଝିଅ ଅଛି ସେ କିଏ?
ଆଗରୁ ଅଛି? କିଏ ସେ ତାହେଲେ ସେ?
ଦି ବୋହୂଙ୍କର ସେ କହୁଛି ମୋ ସ୍ୱାମୀ ସିଏ, ତା ସ୍ୱାମୀ ସିଏ।
କୋଉ ଝିଅ ସେ? କିଏ ତୁମେ?
ନା, ମିଛ କହୁଛ। ମୁଁ ହଉଛି ଏ ଘର ବୋହୂ।
ତମେ ଏ ଘର ବୋହୂ?
ହଁ।
କଣ ଅଭିନୟଟା ଧରା ପଡ଼ିଗଲା?
ତମେ ଅଭିନୟ କରୁଛ ନା ମୁଁ ଅଭିନୟ କରୁଛି? କେତେ ଟଙ୍କା ନେଇ କାହା କଥାରେ ଏଠି ଅଭିନୟ କରିବା ପାଇଁ ଚାଲି ଆସିଛ?
ବାସ୍ ବାସ୍ ବାସ୍, ଆଉ କିଛି କହିବ ନା ଅଛି? ଶୁଣ, ଆଭିଜାତ୍ୟ ବଂଶର ଗୋଟେ ବଂଶ ବୁନିଆଦ ଅଛି। ଆଭିଜାତ୍ୟ ବଂଶର ବୋହୂ ସେ କେବେ ବିବାହ ପୂର୍ବରୁ ମା ହେଇପାରେ ନା। କଣ କିଛି ପ୍ରମାଣ ଅଛି?
ବାସ୍, ମୁଁ ଥରେ ତ କହିଲି ମୁଁ ହଉଛି ଏ ଘରର ବୋହୂ। ମୋ ପେଟରେ ବଢୁଥିବା ପିଲା ଏ ବଂଶର।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ବଂଶର। ତାହେଲେ କହିପାରିବ ସେ ପିଲା ସମୟର ବୋଲି?
ମୁଁ ସେ କିଛି କହିପାରିବିନି। ମୁଁ ଥରେ କହିଦେଇଛି ମୁଁ ହଉଛି ଏ ଘର ବୋହୂ, ବାସ୍।
ଆଉ ମୁଁ କିନ୍ତୁ କହିବି ମୁଁ ଏ ଘରର ବୋହୂ। କାରଣ ମୋ ପାଖରେ ପ୍ରମାଣ ଅଛି।
କଣ ପ୍ରମାଣ ତମ ପାଖରେ?
ଅଛି, ମୋ ହାତରେ ଲକ୍ଷ୍ମୀ ବସା ମୁଦି। କାରଣ ଏଇଟା ମୋ ସ୍ୱାମୀ ମତେ ଦେଇଥିଲେ, ଆଉ ସିଏ ବି ମୋ ଶ୍ୱଶୁରଙ୍କର ଫଟୋକୁ ଲକେଟ କରି ସିଏ ବି ତାଙ୍କ ବେକରେ ପିନ୍ଧିଥିଲେ ଆଉ ମତେ ମଧ୍ୟ ଦେଇଥିଲେ।
ସେଇ ଲକ୍ଷ୍ମୀ ବସା ମୁଦି ମୋ ହାତରେ ବି ଅଛି।
ସେଇଟା ହୁଏତ ନକଲି।
ନାଇଁ, ତମର ନକଲି।
ନା, ତମର ନକଲି।
ତମେ ଏ ଘର ବୋହୂ ନୁହଁ।
ବନ୍ଦ କର।
ମୁଁ ହଉଛି ଏ ଘର ବୋହୂ।
କିଏ ଅସଲି, କିଏ ନକଲି, ମୁଁ ପୁଅକୁ ପଠେଇ ଦଉଛି, ସେ ଚିହ୍ନିବ।
ଦେଖ, ମୁଁ ଏ ଘରର ବୋହୂ।
ମୁଁ ହଉଛି ଏ ଘର ବୋହୂ।
ଦେଖ ଭଉଣୀ, ମୋ କଥା ଟିକେ ଶୁଣିବ।
ତମେ ମୋ କଥା ଟିକେ ଶୁଣ, ମତେ ଦୟା କର। କାହିଁକି ତମେ ମୋ ପଛରେ ପଡିଛ? ମତେ ଟିକେ ଅଭିନୟ କରିବାକୁ ଦିଅ। ମିଛ ମିଛ ବୋହୂର ଅଭିନୟ କରିବା।
ମିଛ ବୋହୂର ଅଭିନୟ? ଶୁଣିଛ, ମୋ ସ୍ୱାମୀ ଗୋଟେ ପାଗଳ। ମୋ ସ୍ୱାମୀକୁ ଭଲ କରିବା ପାଇଁ ମୋର ବି କିଛି ଟଙ୍କା ଦରକାର। ସେଥିପାଇଁ ମତେ କିଛି ସୁଯୋଗ ଦିଅ। ମୁଁ ତମକୁ କାଲି ପ୍ରତି ଭିକ ମାଗୁଛି। ବଡ଼ ଭଉଣୀ ହିସାବରେ ମତେ ଟିକେ ସାହାଯ୍ୟ କର।
ନାଇଁ ଭଉଣୀ, ମୁଁ ତମକୁ କାଲି ପତାଇ ଭିକ ମାଗୁନି। ମତେ ଟିକେ ଏତିକି ଦୟା କର। ମିଛ ବୋହୂର ଅଭିନୟ କରିବା ପାଇଁ ତମେ ମତେ ସୁଯୋଗ ଦିଅ।
କିନ୍ତୁ ଭଉଣୀ, ତମେ କାହିଁକି ମିଛ ବୋହୂର ଅଭିନୟ କରୁଛ? ପୁଣି ଏମିତି କେତେ ଦିନ ଅଭିନୟ କରିବ? ଆଉ କାହିଁକି ଅଭିନୟ କରୁଛ?
କଣ କରିବି, ମୋ ସ୍ୱାମୀ ଜେଲରୁ ଫେରିବା ପର୍ଯ୍ୟନ୍ତ ମତେ ଏମିତି ଅଭିନୟ କରିବାକୁ ପଡିବ।
ତମ ସ୍ୱାମୀ ଜେଲକୁ ଯାଇଛନ୍ତି, କିନ୍ତୁ କାହିଁକି?
ମୋ ସ୍ୱାମୀ ସମୀରକୁ ମର୍ଡର କରିଥିବା ଅପରାଧରେ ସେ ଜେଲ ଯାଇଛନ୍ତି। ସେଥିପାଇଁ ମତେ ଏମିତି ମିଛ ଅଭିନୟ କରିବାକୁ ପଡୁଛି।
ତମ ସ୍ୱାମୀ, ଆଚ୍ଛା କହିପାରିବ ତମ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀଙ୍କ ନାଁ ହଉଛି ଗୌର ମହାପାତ୍ର।
କହିଲ? ଗୌର ଭାଇ? ଗୌର ଭାଇ ତମ ସ୍ୱାମୀ? ତମେ ମତେ କଣ ଚିହ୍ନି ପାରୁନ? ମୁଁ ତାଙ୍କ ଭଉଣୀ ପୂଜା।
ତମେ ତାଙ୍କ ଭଉଣୀ ରୂପା?
ତମେ ବାବୁ, ମୋ କଥା ଶୁଣ, ଭଲ ଭାବରେ ଶୁଣ। ମୁଁ ତାଙ୍କ ସାନ ଭଉଣୀ।
ତମେ ତାଙ୍କ ସାନ ଭଉଣୀ ରୂପା?
ସେ ବି ମତେ ପୂଜା ବୋଲି ଡାକନ୍ତି ଆଉ ରୂପା ମଧ୍ୟ ଡାକନ୍ତି। ମୁଁ ତାଙ୍କ ସାନ ଭଉଣୀ।
ଚାଲିଯିବି, ଚାଲିଯିବି ମୁଁ। ତମ ଦୁଃଖ କଷ୍ଟ ଭିତରେ ମୁଁ ଆଉ ଏଠି ଯନ୍ତ୍ରଣା ହେଇ ଛିଡ଼ା ହେବା ପାଇଁ ଚାହେଁନି। ହେଲେ ଏଠି ଗଲା ପରେ ସମସ୍ତେ ଯେତେବେଳେ ପଚାରିବେ ଏ ଦୀପା କୁଆଡ଼େ ଗଲା, ତମେ ତାଙ୍କୁ କଣ କହିବ?
ସେମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ପାପ କରିବି, ପାପ।
ପାପ?
ବାହାରେ ମୁଁ ସବୁ ଶୁଣି ସାରିଛି ରୂପା। ସେମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ କହିବି ରୂପା ମୋ ସ୍ତ୍ରୀ।
ଭାଇ!
ସେଇ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ଆଜି ଜାଣି ଶୁଣି ଆଉ ଗୋଟେ ପାପ କରିବାକୁ ଯାଉଛି। ଇଏ ଏମିତି ଏକ କାହାଣୀ, ନା କହି ହଉଛି ନା ପଢି ହଉଛି। ଇଏ କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ କି କୌଣସି ନାଟକର କାହାଣୀ ନୁହେଁ କି କୌଣସି ଧାରାବାହିକର କାହାଣୀ ନୁହେଁ। ଇଏ ମୋ ଜୀବନର ଏକ ଅକୁହା କାହାଣୀ। କାହାକୁ କହିବି ଅକୁହା କାହାଣୀ, ଶୁଣିବ କିଏ?